ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟ, କେଉଁଠି ହକି ଷ୍ଟିକ୍ ତ କେଉଁଠି ଭଗବାନ ବୁଦ୍ଧଙ୍କ ଷ୍ଟାଚ୍ୟୁ, ଆଉ କେଉଁଠି ପଥର ଓ ବିଭିନ୍ନ ଧାତୁରେ ନିର୍ମିତ ସୁନ୍ଦର ତୋରଣ। ରାଜଧାନୀ ଭୁବନେଶ୍ୱର ସ୍ଥିତ କଳାଭୂମିରେ ଏସବୁ କଳାକୃତି ନିର୍ବାକ ହୋଇ ପଡ଼ି ରହିଛି। ମାତ୍ର ଯେଉଁ ଲକ୍ଷ୍ୟ ନେଇ ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀଙ୍କ ଦ୍ୱାରା ଏସବୁର ନିର୍ମାଣ କରାଯାଇଥିଲା, ତାହା ଏଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ। ହକି ବିଶ୍ୱକପ୍ ଲାଗି ରାଜଧାନୀ ରାସ୍ତାରେ, ସହର ଭିତରେ ବିଭିନ୍ନ ସ୍ଥାନରେ ଏସବୁ କଳାକୃତିକୁ ସ୍ଥାନିତ କରିବାର ଥିଲା। ବିଶ୍ୱକପ୍ ହକି ଲାଗି ଅତିଥି ଆସି ଏବେ ଘରେ ପହଞ୍ଚିଲେଣି। ମାତ୍ର ଏସବୁ କଳାକୃତିକୁ ଏଯାଏଁ ସହର ଭିତରେ ସ୍ଥାନିତ କରାଯାଇ ନାହିଁ। ହକି ବିଶ୍ୱକପ୍କୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ଏହାକୁ ସଠିକ୍ ସ୍ଥାନରେ ସଜାଇ ରଖାଯିବାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ଶୁଣିବାକୁ ପାଉଛୁ, ସେମାନେ କିଛି ଜାଗାରେ ଯେଉଁଠି ଯେଉଁଠି ଡିସପ୍ଲେ ହେବ ସେଇଟା ସିଲେକ୍ସନ୍ କରିଛନ୍ତି ଏବଂ କିଛି ଜାଗାରେ ସେମାନେ ସିମେଣ୍ଟର, କଂକ୍ରିଟର ପିଣ୍ଡି ବି ତିଆରି କରିଛନ୍ତି, ଯାହାକୁ ସେମାନେ ଆକ୍ଚୁଆଲି ଯଦି ଠିକ୍ରେ ତାକୁ ଟାଇମ୍ରେ ଡିସପ୍ଲେ କରିପାରିବେ ତାହେଲେ ଭଲ ହେବ।
ହକି ବିଶ୍ୱକପ୍ ବେଳେ ରାଜଧାନୀରେ ଓଡ଼ିଶାର କଳା ସଂସ୍କୃତିକୁ ଶୋକେସ୍ କରିବା ଲାଗି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଥିଲେ। ଓଡ଼ିଶା ଲଳିତ କଳା ଏକାଡେମୀ ସହଯୋଗରେ ଦେଶ ବିଦେଶରୁ ନାମୀ ଦାମୀ ଭାସ୍କର୍ଯ୍ୟ ଶିଳ୍ପୀଙ୍କୁ ଡକାଇ ପଥର ଏବଂ ଧାତୁରେ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରାଯାଇଥିଲା। ପ୍ରାୟ ଏକ ମାସ ଧରି 50 ଜଣ ଭାସ୍କର୍ଯ୍ୟ ଶିଳ୍ପୀ ଏସବୁ କଳାକୃତି ନିର୍ମାଣ କରିବା ପରେ ଏବେ ଏସବୁ ରାଜଧାନୀର କେଉଁ ସ୍ଥାନରେ ସ୍ଥାନିତ ହେବ, ତାକୁ ଶିଳ୍ପୀମାନେ ଅପେକ୍ଷା କରି ରହିଛନ୍ତି। ଏପଟେ ବିଶ୍ୱକପ୍ ପୂର୍ବରୁ ରାଜଧାନୀକୁ ସୁନ୍ଦର ଭାବେ ସଜାଇବାରେ ଲାଗିଛି ବିଏମ୍ସି। ରାସ୍ତାକଡ଼ରେ ୱାଲ୍ ପେଣ୍ଟିଂ ସହ ବିଭିନ୍ନ ସ୍ଥାନରେ ଚାଲିଛି ଉନ୍ନତିକରଣ କାମ। ଏସବୁ ପ୍ରକ୍ରିୟା ଭିତରେ କଳାକୃତିକୁ ସ୍ଥାନିତ କରିବା ଲାଗି ସ୍ଥାନ ଚିହ୍ନଟ କରାସରିଛି। ବଛା ବଛା 35ଟି କଳାକୃତି ସହରର ବିଭିନ୍ନ ପଏଣ୍ଟରେ ଖୁବ୍ ଶୀଘ୍ର ଲଗାଯିବ ବୋଲି ମେୟର କହିଛନ୍ତି।
35ଟି ସ୍କଲ୍ପଚରକୁ ଆମେ ଚୁଜ୍ କରିଥିଲୁ। ଆପଣ ଯଦି ଦେଖିବେ, ଏକାମ୍ର ହାଟର ଫ୍ରଣ୍ଟରେ ଲାଗିଛି, ଆପଣଙ୍କର ଜୟଦେବ ବିହାରରେ ଲାଗିଛି, ସବୁ ଲାଗିଗଲାଣି। ଆଉ ଅନେକ ଅଛି ଲାଗିନି, ସେଗୁଡ଼ିକ ସବୁ ପ୍ଲେସ୍ ଆଇଡେଣ୍ଟିଫାଏ ହେଇଛି। ମୁଁ ଲିଷ୍ଟ ପୁରାଟା ଦେଇଦେବି। ତା ସାଙ୍ଗରେ ଯେଉଁଠି ଗୋଟେ ସବୁ ଫ୍ଲାଏଓଭର ରହିଛି ବା ବ୍ରିଜ୍ ରହିଛି, ସେଗୁଡ଼ିକ ମଧ୍ୟ କେମିତି ପେଣ୍ଟିଂ କରିବା, ଲାଇଟିଂ କରିବା, ଏସବୁ କରାହେଉଛି।
ଆସନ୍ତା 11 ତାରିଖରେ ଉଦ୍ଘାଟିତ ହେବ ହକି ବିଶ୍ୱକପ୍। 13ରୁ ଆରମ୍ଭ ହେବ ମ୍ୟାଚ୍। ବିଶ୍ୱକପ୍ରେ 16ଟି ଦେଶ ଭାଗ ନେଉଥିବା ବେଳେ ଭାରତ ଓ ନେଦରଲ୍ୟାଣ୍ଡସ୍ ଟିମ୍ ଆସି ପହଞ୍ଚିଗଲେଣି।
ବିଶ୍ୱକପ୍ ହକି ଲାଗି ଅତିଥି ଆସି ଘରେ ପହଞ୍ଚିଲେଣି। ହେଲେ ଦେଖିବାର କଥା ହେଉଛି, ବିଶ୍ୱବିଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ଏହି କଳାକୃତି ଏହି କଳାଭୂମିରେ ନିର୍ବାକ ହୋଇ ଛିଡ଼ା ହୋଇ ରହିବେ ନା ସହରକୁ ଯାଇ ବହୁ ଲୋକଙ୍କ ଦ୍ୱାରା ଆଦୃତ ହେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।